ନାନୀର ମ୍ୟାରେଜ୍ ପରେ ସେ ଆଜି ଆସୁଛି ଏଇ 16 ଦିନ ପରେ ଘରକୁ
ବୁଲିବା ପାଇଁ ଆସୁଛି।
ଆମେ
ଦୁଇ ଜଣ ବି ଆସିକି ନାନୀର ମୋର ଗାଁରେ ପହଞ୍ଚି ଯାଇଛୁ। ତ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି ଆଉ ଆମେ କେତେ ସାରା ମଜାମସ୍ତି କରୁଛୁ। ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆମର ଏଠି ଥୁଆ ହେଇଛି ଛତୁ ହବ, ଏଠି ମିକ୍ସ ପନିର ଆଉ ମଟନ୍, କ'ଣ କ'ଣ ଆଇଟମ୍ ହବ ଦେଖିବେ। ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଏନ୍ଜୟ ଏନ୍ଜୟ। ମନେ ପଡ଼ିଗଲେ ପକେଇ। ସେଠୁ କ'ଣ ଖାଉଛୁ? ହାପି ବର୍ଥଡେ ସେ ନୁହେଁ, ପନିର ଦେଖାଅ। ମାଉସୀକି ଦବ ଆଉ ଦିଅ। Thank you. ବାଲି ଲାଗୁଛି କ'ଣ? ତୋ ହାତରେ ବାଲି ଥିଲା ବୋଧେ। ଆଁ ସବୁ ରସୁଣ ଛଡ଼ଉଛି, ପିଆଜ ଏସବୁ ଛଣା ହେଇକି ଥୁଆ ହେଇଛି ପନିର ପାଇଁ। ସବୁ ଆଳୁ ଫାଳୁ ଛଣା ହେଇଯାଇଛି, ପନିର ଛଣା ଚାଲିଛି। କ'ଣ କହୁଛ?
ହରେ କୃଷ୍ଣ ହେଇକି ଆଉଛନ୍ତି ନା କଣ? ତୁଳସୀ ସସ୍ ବନେଇଛୁ।
ଚନ୍ଦନ ଲଗା।
ପିଙ୍କି ନାନୀ ଆସି ପହଞ୍ଚିଛି ଫାଇନାଲି। ସେ ବହୁତ ଖୁସି ଅଛି, ଜନ୍ତା ଭିତରୁ ବାହାରିଛି ଆଜି ବହୁତ ଦିନ ପରେ।
ଏଠି ଶାନ୍ତି ଲାଗୁଛି ନା ସେଠି?
ଏଇଠି ଶାନ୍ତି ଲାଗୁଛି ମତେ।
ପିଙ୍କି ନାନୀ ହେଲା କହିବେ।
ଶାନ୍ତି ଲାଗୁଛି।
ଏଠି ଶାନ୍ତି ଲାଗୁଛି ନା?
ମୁଁ ଚାହିଁଲେ ତ ମୁଁ ଏଠି ତଳେ ଗଳି ପଡେ। ବାହାଘର ପରେ ଯୋଉ ଆମେ ପାଞ୍ଚ ଜଣ ଶୋଉଥିଲୁ, ମତେ ସେଇଆ ମନେ ପଡିଯାଉଛି। ଜାଣିକି ବାହାଘର ପରେ ଏଇଠି ମୁଁ ମଉସା ମଉସା ମାଉସୀ ମୁଁ ଏଇଠି ଶୋଉ।
ନାଲି କଲର ହେଇଛି ନା ନାଇଁ?
ହେଇଛି, ହେଇଛି, କଷିଲେ ହବ। ପୁରା ନାଁ କହିଦେଲା କଣ?
ପ୍ରସ୍ତୁତ ହେଇଯାଇଛି ଆମର ଏବେ ମଟନ୍ କରିଦେଇଛି, ନାଲି ନାଲି ମଟନ୍ ଝୋଳ କରିଦେଇଛି। ଦେଖିପାରୁଥିବେ କେତେ କେମିତି ଗ୍ରେଭିଟା ହେଇଛି, କେମିତି ଗ୍ରେଭି। ଆଇଟମ୍ ଟିକେ ଦେଖିଦିଏ। ରାଇସ୍, ଏଇଟା କ'ଣ?
ମାଛ।
ନା, ତମେ ଖାଅ ଖାଅ।
ହସ ଲାଗିଲାଣି।
ଆସିବେ ବର। ହଁ, ଡାଲି କାଇଁ ଗୋଳଉଛ? ଏଇଟା ଗୋଳାଅ ମଟନଟା।
ମତେ ଇଏ ଦିଅ, ମାଛ ବି ଦିଅନି, ମୁଁ ଖାଇବିନି।
ନା, ସେମିତି ହୁଅନି ଜମା। ମଟନଟା ଗୋଳାଅ ଭଲ କି। ରୁହ, ଚାମଚରେ ଇଏ କରିଦିଅ।
ଶୁଣ, ଯେତେଟା ଆଇଟମ ସେତେଟା
ଛାଡ଼ିବ ସେତେଟା ପାଞ୍ଚ।
ଏଇଟା ନିଜ ବିଲକୁଲ ମୁଁ ଖାଇବିନି ବାହାରେ ଖାଇବି।
ଆଗକୁ ବସ, ଆଗକୁ ବସ। ତମର
ହଁ, ଭିଡ଼ିଓ ହଉଛି ବା। କିଛି ବନେଇନି, କିଛି ବନେଇନି।
ମୁଁ ଧୋଇଛି, ସବୁ କରିଛି। ମୁଁ ସକାଳେ ଧୋଇଥିଲି। ଆମ ଚାହିଁଲୁ କ୍ଷୀରି ଖାଇବୁ, ଖାଇବୁ।
ସେ ଖାଇବେନି, ଆରାମସେ ତୁ ରଖ। ସେ ଆସ୍ତେ ଆସ୍ତେ ବସିକି ଖାଆନ୍ତୁ। ଏ ମୁଣ୍ଡା ଟେଷ୍ଟ ହେଇଛି? ଏଠୁ ଟେଷ୍ଟ ଅଛି? ହଁ।
ସିଏ ଏଇଠି ତା ପାଖେ ଥିଲା, ସବୁ ଖାଇବୁ, ଉଠିବୁ ନହେଲେ ଦେଖିବୁ।
ଜାଣିଛ ସେ କଣ କରେ?
ଚିକେନ ଦେଇଥିବି, ଏଇଠି ଲୁଚେଇ ଥବ ହେଲା। ମୁଁ ଏମିତି କରିଦେଲାକୁ ମୁଁ କହିଲି, ଏ କଣ? ମୁଁ କହିଲି, ଚୁପ୍ ହେଇ ଖା ସବୁ।
ଦିଲ୍ଲୀ ଥିଲି।
ପୁରା ପଚି ପଚି।
ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ମୁଁ ଏଇଠି ଟିକେ ରେଷ୍ଟ କରୁଛି ବଡ଼ ଘରେ, ତାପରେ ଯିବି ଘରକୁ। ଏମାନଙ୍କୁ ଛାଡ଼ିକି ସ୍କୁଟି ନେଇକି ଯିବି ଘରକୁ, ମୋ ବାସସ୍ଥାନକୁ ଯିବି।